ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ବାଲି ତୃତୀୟା, ଗୌରୀ ବ୍ରତ, ଭାଦ୍ରବ ମାସ 21 ଦିନ, ସେପ୍ଟେମ୍ବର ମାସ 6 ତାରିଖ, ଶୁକ୍ରବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ଦେବଗଣ, ଦିବା 8ଟା 14 ମିନିଟ୍ ପରେ ରାକ୍ଷସଗଣ, ରାତ୍ରି 9ଟା 33 ମିନିଟ୍ ପରେ ତୁଳା ରାଶି, ଶୂଦ୍ର ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ ଭୋଜନ ନିଷେଧ। ଦିବା 12ଟା 30 ମିନିଟ୍ ପରେ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିବାକୁ ଗଲେ ଅଦ୍ୟ ବାଲି ତୃତୀୟା, ଗୌରୀ ବ୍ରତ, ଶ୍ରୀ ଉମା, ଶିବ ଓ ଗଣେଶ ପୂଜନ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା। କ'ଣ ଆସୁଛି ଦେଖିବା 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। 6 ତାରିଖ ଶୁକ୍ରବାର କ'ଣ ଆସୁଛି? ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ଜୀବନରେ ବହୁତ ପରିସ୍ଥିତିକୁ ସାମ୍ନା କରିସାରିଛନ୍ତି। ଆପଣ ଜାଣିଛନ୍ତି ଆଗକୁ କ'ଣ କରିବେ, କେମିତି କରିବେ। ଶକ୍ତି ମନ ଭିତରେ ରଖନ୍ତୁ, ଧୈର୍ଯ୍ୟ ଟିକେ ମନ ଭିତରେ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯାହା ବି ଅପରଚ୍ୟୁନିଟି ଆସିବ ତାକୁ ଜଲ୍ଦି କାମରେ ଲଗେଇଦେବେ। କେବଳ ଭାବିଚିନ୍ତି କାର୍ଯ୍ୟ କରିବେ, କିନ୍ତୁ ଜଲ୍ଦି ଜଲ୍ଦି ସେ କାର୍ଯ୍ୟକୁ କରିବେ। ତେବେ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ବି ଆସିବ, ରିସ୍କ ବି ଆସିବ, କିନ୍ତୁ କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ କରିବାକୁ ଅଛି। ମୋର ପ୍ରିୟ ମେଷରାଶି, ଆପଣଙ୍କୁ ସଫଳତା ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, କିନ୍ତୁ ପରିଶ୍ରମ କରିବା ପରେ ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ମୋର ପ୍ରିୟ ମେଷରାଶି, ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। କୌଣସି ପ୍ରୋଜେକ୍ଟ ଯଦି ଧରିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ଆପଣ ଯେତେ କରୁଛନ୍ତି, ଯେଉଁ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭଲ ଭାବନା ଠାରୁ ଅଧିକ ବି ମିଳିପାରେ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି କିଛି କିଣିବାକୁ ଅଛି, ତାହେଲେ ବର୍ତ୍ତମାନ ସମୟ ବି ମଧ୍ୟ ଠିକ୍, ଏ କାର୍ଡ଼ କହୁଛି ଆଜି କିଣିପାରିବେ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ସବୁ ଠିକ୍ଠାକ୍ ରହିବ। ରିଲେସନସିପ୍ କଥା କହିଲେ ଲଭ୍ ରିଲେସନ୍ସ ବହୁତ ଭଲ ରହିବ। ପରସ୍ପରକୁ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝିପାରିବେ। ତେବେ ମୋର ପ୍ରିୟ ମେଷ ରାଶି, ଆଜି ଆପଣଙ୍କର ଘାତଚନ୍ଦ୍ର ମାନେ ଶ୍ରୀଚନ୍ଦ୍ର ଯୋଗ। ତେଣୁ ପ୍ରତ୍ୟେକ କାମ ଟିକେ ଭାବିବେ ଏବଂ ଯେଉଁ କାମ ଆପଣଙ୍କର ନିହାତି ଆବଶ୍ୟକତା ହେଉଛି ତାକୁ ଯଥାଶୀଘ୍ର କରିବେ, ଜଲ୍ଦି କରିଦେବେ, ଯାହାକି ଆପଣଙ୍କର ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼, ଇଏ ନେଗେଟିଭ୍ କାର୍ଡ଼ ଅଛି। ଏ କାର୍ଡ଼କୁ ଆମେ ଦେଖିଲେ ଯାହାକି ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଆଜି ରହିପାରନ୍ତି, ଯାହାକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ସେ ଖରାପ କରିପାରନ୍ତି। ତେଣୁ ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, କିନ୍ତୁ ଦୂରେଇ ପାରିବେ ନାହିଁ, କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ବହୁତ ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା ହେଇପାରେ କିମ୍ବା ଖରାପ କାର୍ଯ୍ୟ ହେଇପାରେ, ନଚେତ କାହାର କୌଣସି ଖରାପ ବ୍ୟକ୍ତି ଆପଣଙ୍କ ପାଖରେ ହେଇପାରେ କିମ୍ବା କୌଣସି କୁସଙ୍ଗ ବି ହେଇପାରେ। ଯଥାଶୀଘ୍ର ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ଶୁଭାରମ୍ଭ କରନ୍ତୁ ନାହିଁ, କାହିଁକି ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେବ। ବାକ୍ ସଂଯମତା ରକ୍ଷା କରିବେ। ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିପାରିବେ। ଯେହେତୁ ଇଏ ନେଗେଟିଭ୍ କାର୍ଡ଼ ଅଛି, ଏ କାର୍ଡ଼କୁ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ କୁହନ୍ତି। ଏଠାରେ ଡେଭିଲ୍ର ମାନେ ଗୋଟେ ଶୈତାନ, ଶୈତାନ ଅର୍ଥାତ୍ ଦିମାଗ ଖରାପର ଚିତ୍ର ଇଏ ଆସୁଛି। ଦେଖନ୍ତୁ, ଯେହେତୁ ମାନସିକ ଟେନସନ୍, ଚିନ୍ତା ଲାଗି ରହିବ, ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହିଁବେ। ଏପରି ମନୋଭାବନା ତ୍ୟାଗ କରନ୍ତୁ, ଏଥିରେ ଘାଣ୍ଟି ହୁଅନ୍ତୁ ନାହିଁ। ତା ମଧ୍ୟରୁ ଯଥାଶୀଘ୍ର ଆପଣ ବାହାରି ଆସନ୍ତୁ, କାରଣ ଆପଣ ଆଜି ବହୁତ ପାୱାର ଲେସ୍ ଅନୁଭବ କରିବେ। ଆପଣ କଣ୍ଟ୍ରୋଲରେ କିଛି ରହିବ ନାହିଁ। ଯଦି ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ।
ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଜମା ବି ସେମାନେ ଆଜି ଖୁସି ବି ତାଙ୍କୁ ଲାଗିବ ନାହିଁ, ମନ ଭଲ ଲାଗିବ ନାହିଁ କି ଆପଣ ଫସି ଯାଇଛନ୍ତି କି କାମ ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଭଲ ନୁହଁ, ଏସବୁ ଚିନ୍ତାଧାରା ଆସିବ। ତେଣୁ ଆପଣ ଭାବିଚିନ୍ତି ଆଜି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯଥାଶୀଘ୍ର ଆଜି ନୀରବ ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ କିମ୍ବା ଆପଣ ଆଜି ଯାନବାହନ ପ୍ରତି ଟିକେ ସତର୍କ ଅବଲମ୍ବନ କରନ୍ତୁ, ତେବେ ଯାଇ ଠିକ୍ ଠାକ୍ ରହିବ ଆଜି। କାହିଁକିନା ଅନେକ ଅପବ୍ୟୟ ହେବାର ଅଛି, କିଛି ଭାଙ୍ଗିଯିବା, ହଜିଯିବା, ଚୋରି ହେବା, ପଇସା ଖର୍ଚ୍ଚ ହେବା, ଏସବୁ ଦିଗରେ ଆଜି ଆପଣଙ୍କର ଲସ୍ ଯୋଗ ଦେଖାଉଛି। ତେଣୁ ମୋର ପ୍ରିୟ ବୃଷ ରାଶି, ଆଜି ଗୋଟେ ଦିନ ପାଇଁ ଆପଣ କେୟାରଫୁଲ୍ ରହିବା ସଙ୍ଗେ ସଙ୍ଗେ ନୀରବ ଟିକେ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଦେଖିବେ ଦିନଟି ଅତିକ୍ରମ କରିଗଲେ ପରିବର୍ତ୍ତନ ଆସିଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଇଏ କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ପଜିଟିଭ୍ ଅଛି। ଆପଣ କୌଣସି କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚୟ ମିଳିବ। ଖାଲି ଧୈର୍ଯ୍ୟ ଓ ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଆଜି ପାଇଁ ଭଲ ଅଟେ। ଯେହେତୁ ଏ ଗୋଟେ ଦିନର କାର୍ଡ଼ ଅଛି, ଗୋଟେ ଦିନରେ ସବୁ ସମ୍ଭବ ହେଇନଥାଏ। ତା ମାସିକିଆ ହେଇଥିଲେ ଏ କିଛି ଅନ୍ୟ କିଛି ବି ହେଇଥାନ୍ତା। ବଡ଼ ଧରଣର କଥାକୁ ଯେଉଁ ଅପେକ୍ଷା କରିଥାନ୍ତେ, ଲକ୍ ଆପଣଙ୍କ ସାଥ ଦେଉଛି। ଯୋଜନା ଏବଂ ଧୈର୍ଯ୍ୟ ସହରେ କାମ କରନ୍ତୁ, ଆଗକୁ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ମନ ଭିତରେ ଯେଉଁ ଭାଙ୍ଗି ପଡ଼ିବା, ଦୁର୍ବଳ ହେବା, ଥକାପଣ ଲାଗିବା, ଏସବୁ ମନ ଭିତରୁ କାଢ଼ି ଦିଅନ୍ତୁ। ପଜିଟିଭ ଚିନ୍ତାଧାରା ମନରେ ରଖନ୍ତୁ, ତା ନହେଲେ ଶରୀର ଖରାପ ହେଇପାରେ। ତେଣୁ ଆପଣଙ୍କୁ ମୋର ପ୍ରିୟ ମିଥୁନ ରାଶି, ଆଗକୁ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟ ବି ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ଦେଖାଯାଉଛି। କିଛି ତ ଗୋଟେ ଆଶା ପୂରଣ ହେବାର ଯୋଗ ଦେଖାଯାଉଛି। ଲଭ୍ ରିଲେସନ ଭଲ ରହିବ। କିଛି ଗୋଟେ କଥାକୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ପୂରଣ ହେବ। ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ଏବଂ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ କିଛି ଭଲ ଅଛି। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ। ଇଏ କେତୁଙ୍କର କାର୍ଡ଼ ଅଛି। ଇଏ କାର୍ଡ଼ ପଜିଟିଭ ଅଛି। ଯେହେତୁ ଆପଣ ପରିଶ୍ରମ ବହୁତ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାର ଫଳାଫଳକୁ ଅପେକ୍ଷା ଯେଉଁ କରିଛନ୍ତି, ଆପଣ ଧୈର୍ଯ୍ୟ ଏବଂ ଯୋଜନାରେ ରୁହନ୍ତୁ, ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରିବା ଆବଶ୍ୟକ ଅଛି। ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି ମିଳିବ। ଲୋକମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆରମ୍ଭରେ ଅସୁବିଧା ଆସିବ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଭାବୁଛନ୍ତି କି ଏ କାମ କରିବି କି କରିବି ନାହିଁ, ତେବେ କାମ ଛାଡ଼ନ୍ତୁ ନାହିଁ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ଦିନେ ନା ଦିନେ ମିଳିବ। ଅପେକ୍ଷା କରନ୍ତୁ, ଭଲ ଫଳ ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅତୀତରେ ଯେତେ ବି ପରିଶ୍ରମ କରିଛନ୍ତି, ସେ ଫଳ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତି ହେବ। ଯେହେତୁ ଆଜି ବନ୍ଧୁ ମିଳନ ଅଛି, ସାଙ୍ଗମାନଙ୍କ ସହିତ ଭେଟଭାଟ ଅଛି, କେହି ନୂଆ ଲୋକଙ୍କ ସହିତ ବି ଯୋଗାଯୋଗ ଭେଟଭାଟ ହେଇପାରେ। ପ୍ରତିକାର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି। ଆଜି ଆପଣ କିଛି ପରିଶ୍ରମ କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବାର ଯୋଗ ଦେଖାଦେଉଛି। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ଏତେ କ୍ଷମତା ଅଛି ଯେ ଆପଣ ଅନ୍ୟମାନଙ୍କର କାମ କରିପାରିବେ। ଆପଣଙ୍କ ପାଖରେ ସବୁ କିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟକୁ କଷ୍ଟ କରନ୍ତୁ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ପଥ ବି ମଧ୍ୟ ପରିଷ୍କାର ରହିବ। ପ୍ରିୟ କର୍କଟ ରାଶି, ଆପଣ ବହୁତ କର୍ମଠ, ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ପାଇଛନ୍ତି, ବହୁତ ପରିଶ୍ରମ ସଂଘର୍ଷ କରିବାକୁ ପଡ଼ିଛି ଜୀବନ ପଥରେ। ଇଏ ରାହୁଙ୍କର କାର୍ଡ଼ ଆସିଛି। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପୂରଣ ହେବ, କିନ୍ତୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଯଦି ହରାଇ ଦେବେ କିମ୍ବା ଭାଙ୍ଗି ପଡ଼ିବେ, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବାର ସମ୍ଭାବନା ରହିବ। ତେଣୁ ଆପଣ ଧୈର୍ଯ୍ୟର ସହକାରେ କାମ କରନ୍ତୁ। ଆପଣଙ୍କୁ ଆଜି ଆଦର, ସମ୍ମାନ, ପ୍ରେମ, ଭଲ ପାଇବା, ସ୍ନେହ ସବୁ କିଛି ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ଆଜି ଦିନ ମଙ୍ଗଳମୟ ଅଛି। ଆପଣ ଭଲରେ ସମୟ ଅତିବାହିତ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଯୋଡ଼ନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରୁଛନ୍ତି, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧାପ୍ରାପ୍ତ ହୋଇନପାରେ, କାରଣ ଆପଣଙ୍କ ସାଥିରେ ଭଗବାନ। କୌଣସି ନୂଆ ଜିନିଷ ଶୁଭାରମ୍ଭ କରୁଛନ୍ତି, ବହୁତ ଭଲ ହେବ। ଇଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦରେ ରହିବ ନିଶ୍ଚିତ ଭାବରେ। ଲଭ୍ ରିଲେସନ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କ ଚେଷ୍ଟାରେ ସଫଳ ଆପଣ ହେବେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବେ, ନୂଆ ନୂଆ କିଛି ନୂଆ ବ୍ୟବସାୟ ଆରମ୍ଭ କରିବେ, ବହୁତ ଭଲ ଅଛି। ଆଉ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଉପର ଷ୍ଟେଜକୁ ଉଠିବାର ଇଏ ସୁନ୍ଦର ଦିନ। ତେଣୁ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଆଜି ସାଧୁ ସେବା କରିବା କିମ୍ବା ଅତିଥି ସେବା କରିବା, ଏସବୁ ଆଜି ଆପଣଙ୍କ ଭିତରେ ନିଶ୍ଚିତ ଜାଗ୍ରତ ହେବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ବେଶୀ ରହିବ। ତେଣୁ ଆପଣଙ୍କର ଦିନ ଭଲ ଅଛି, ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶି, ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମୂଳଦୁଆକୁ ଆଜି ଷ୍ଟ୍ରଙ୍ଗ କରନ୍ତୁ। କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ହୋଇପାରେ। ଟଙ୍କା ପଇସାର ଅଭାବ କିଛି ଜଣା ନ ପଡ଼ିପାରେ ଆଜି। ଆଉ ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ କହିଲେ, ମୋର ପ୍ରିୟ କନ୍ୟା ରାଶି, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହିଁପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ବି କିଛି ନେଇପାରନ୍ତି। ସବୁ କାର୍ଯ୍ୟ ଠିକଠାକ ଭାବେ କରିବେ। ପେନସନ, ରିଟାୟାରମେଣ୍ଟର ପ୍ଲାନ୍ କେହି କରିପାରନ୍ତି। ବୋନସ୍ ମିଳିପାରେ କାହାକୁ। ଚାକିରି କ୍ଷେତ୍ରରେ ଦେଖିଲେ ମଧ୍ୟ ବହୁତ ଭଲ ଫଳ ଏ କାର୍ଡ଼ ଦେଇଥାଏ। ତେଣୁ ଯଦି ପ୍ରପର୍ଟି, ଜାଗା କିଣିବାକୁ ଚାହୁଁଛନ୍ତି, ତେବେ ଇଏ ବହୁତ ଭଲ କାର୍ଡ଼। ତେଣୁ ଆପଣମାନେ ଏ ସମୟରେ କିଛି କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଦୂରେଇ ଯିବ। ଆଉ ରିଲେସନ୍ କଥାକୁ ଯଦି ଲକ୍ଷ୍ୟ କରିବା, ରିଲେସନ୍ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ବି ଜଣାଇ ପାରନ୍ତି, ନଚେତ ବାହାଘର, ଏନଗେଜମେଣ୍ଟ କରିବାକୁ ଚାହିଁପାରନ୍ତି। ଆଉ ଯଦି ଆମେ ଦେଖିବା, ଇଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ପରିବାରର ସହ ଉତ୍ତମ ସମୟ ବିତେଇବାର ସୁଯୋଗ ଆସିଛି। ମନ ଫ୍ରି ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଷ୍ଟ୍ରଙ୍ଗ ରହିବ, ଯାହାକି କହନ୍ତି। ତେଣୁ ଆଜି ଯଶ ଲାଭ ହେଇପାରେ, ମନ ଖୁସି ହେଇପାରେ, ଆତ୍ମତୃପ୍ତି ହେଇପାରେ। ଆପଣଙ୍କୁ ଆଜି ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦିନ ଅଛି। ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣ କାହାରିକି ଆଜି ମନ ଭିତରେ କିଛି ଗୋଟେ ଡର ଭୟ ପ୍ରାୟ ରହିନପାରେ। ଆପଣ ନିଜ ଏତେ କାମ କରିଛନ୍ତି ଜୀବନ କାଳ ଭିତରେ, ଆପଣ ହାରିବା ବି ମଧ୍ୟ ଶିଖିନାହାନ୍ତି। ଆପଣ ସବୁବେଳେ ନିଜ ସାହସ ଦେଖେଇ ନିଜ ଜିନିଷ ପ୍ରତି, ଇଏ କାର୍ଡ଼ କହୁଛି ଯେ ଆପଣ ପଜିଟିଭ କାର୍ଡ଼ ଅଛି ଯେହେତୁ, ଆଜି ଆପଣଙ୍କର ପ୍ରତ୍ୟେକଟି କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ୍ ଉତ୍ତମ ଫଳପ୍ରଦ ଅଛି। ବ୍ୟବସାୟୀମାନେ କିଛି ବି ଲକ୍ଷ୍ୟ ହାସଲ କରିବେ, ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ତୁଳାରାଶି। କିନ୍ତୁ ଅତିରିକ୍ତ ଅତି ମାନେ ମନ ଭିତରେ ଗୋଟେ ଇଗୋ ସୃଷ୍ଟି ହେବାରୁ ମନସ୍ତାପ, କୌଣସି କଥାକୁ ନେଇକି ଟିକେ ମନସ୍ତାପ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ତଥାପି ସମୟ ଠିକ୍ ଠାକ୍ ଅଛି, କିନ୍ତୁ କୌଣସି ଏକ କଥା ପାଇଁ ଆପଣଙ୍କର ମନସ୍ତାପ ଟିକେ ହେଇପାରେ, ତା ପ୍ରତି ଟିକେ ଦୃଷ୍ଟି ରଖିବେ। ତା ନହେଲେ ସବୁ ଦିଗରୁ କାର୍ଯ୍ୟକ୍ରମ ଠିକ୍ ଠାକ୍ ଅଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କୁ ସବୁଆଡ଼ୁ ଆଜି ସପୋର୍ଟ ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଗୋଟେ ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାର ଦେଖାଯାଉଛି, ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇକି ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ଏଇ କାର୍ଡ଼। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ରୁପରେ ସାମିଲ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମନି, କ୍ୟାରିୟର, ବ୍ୟବସାୟ କଥାକୁ ନଜର କଲେ ଇଏ କାର୍ଡ଼ ଯାହା କହୁଛି, ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବ। ଯୋଗାଯୋଗ ବି ରହିପାରେ, ଚାନ୍ସ ବି ଭଲ ରହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ବଦଳି ଯିବାର ସମ୍ଭାବନା ରହୁଛି। ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ବହୁତ ଭଲ ସମୟ ବଢ଼ାଇବାକୁ। ଫାଇନାନ୍ସିଆଲ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦିଗରେ ଦେଖିଲେ ଏ କାର୍ଡ଼ କହିବାର ଅନୁସାରେ କୌଣସି ରୋଗ ଯଦି ବହୁତ ଦିନ ଧରିଥିଲା, ତାହେଲେ ସେଥିରୁ ବହୁତ ଶୀଘ୍ର ଭଲ ହୋଇଯିବାର ଯୋଗ କହୁଛି। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ଚଲାବୁଲା କରନ୍ତୁ, କାରଣ ନହେଲେ ସୂର୍ଯ୍ୟ କିରଣରେ ବସନ୍ତୁ, ଭିଟାମିନ୍ ଡିର ଅଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ରିଲେସନକୁ ଯଦି ଆମେ ନଜର କରିବା, ତେବେ ଯଦି କଳି ଝଗଡ଼ା ଥିଲା, ତାହେଲେ ବହୁତ ଶୀଘ୍ର ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ। ବହୁତ ଭଲ ଦିନ ଅଛି ମୋର ପ୍ରିୟ ବିଛା ରାଶି। ଆଜି ଆପଣଙ୍କୁ କୌଣସି ସ୍ଥାନରୁ କିଛି ହାତକୁ ମିଳିବାର ଯୋଗ କହୁଛି। କିଛି ଅର୍ଥ ବାବଦରେ ହଉ, କିଛି ଦ୍ରବ୍ୟ ବାବଦରେ ହେଉଛି, କିଛି ନାହିଁ କିଛି ଆପଣଙ୍କୁ ଆଜି ଲାଭ ମିଳିବ, ଯାହାକି ଆପଣ ଖୁସି ବି ରହିବେ। ତେଣୁ ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଇଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଆଜି ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହିଁବେ। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ବି ହାର ମାନିବାର ଚାନ୍ସ ବି ଦେଖାଯାଉନି ଆପଣଙ୍କ ଭିତରେ। ଆପଣ କେଉଁ ଜିନିଷରେ ଗୋଟେ ସମାନତା ଆଣିବାକୁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଦେଇ ଯେଉଁ ଗତି କରୁଛନ୍ତି, ଯାହାଦ୍ୱାରା କି ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିବେ। କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଟିକେ ଜଣାଯାଉଛି। ହଁ, ଦ୍ୱନ୍ଦ୍ୱ ଭିତରେ ଟିକେ ଜଣାଯାଉଛି। ବର୍ତ୍ତମାନ ଡିସିସନ୍ ନେବାର ସମୟ ଯେହେତୁ ଆସିଛି, ଆପଣ କ'ଣ କରିବେ, କ'ଣ ନାହିଁ। ଯଦି କିଛି ପଇସା ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆଗେ ଜାଣନ୍ତୁ, ତାପରେ ଆପଣ ଡିସାଇଡ୍ କରନ୍ତୁ। କାରଣ ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ'ଣ କରିବେ, କ'ଣ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସିପାରେ, ଯାହା ଅପରଚ୍ୟୁନିଟି ଆସୁଛି ସବୁ ମୁଁ କାମରେ ଲଗେଇଦେବି। ଏମିତି ହେଲେ ସବୁ କିଛି ବିଗିଡ଼ିଯିବ। ଲୋଭ ଆଦୌ ମନ ଭିତରେ ରଖନ୍ତୁ ନାହିଁ। ଯୋଉଟା ବି କାର୍ଯ୍ୟ କରୁଛନ୍ତି ମୋର ପ୍ରିୟ ଧନୁରାଶି, ଗୋଟିଏ କାମ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତି ମନରେ ବିଚାର କରନ୍ତୁ।
ବିଜନେସ୍ କରୁଛନ୍ତି ଯଦି ବିଜନେସ୍ ବିଷୟରେ ଭାବନ୍ତୁ, କୌଣସି ବିଷୟରେ ଗୋଟିଏ କାମକୁ ଭାବନ୍ତୁ, ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ କଥାକୁ ମୁଁ ଯଦି ଦେଖିବି, ଏ କାର୍ଡ଼ ଅନୁସାରେ ବର୍ତ୍ତମାନ ଆପଣଙ୍କର ଧ୍ୟାନ ପୁରା କ୍ୟାରିୟର ଉପରେ ରହୁଛି, ଯାହାଫଳରେ କି ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବାକୁ ସମୟ ପାଉନାହାନ୍ତି। ତେବେ ରିଲେସନ୍ କଥା ଯଦି ମୁଁ କହିବି, ଇଏ କାର୍ଡ଼ର ରିଲେସନ୍ ଫିଗର ଯାହା କହୁଛି, ଲଭ୍ ରିଲେସନସିପ୍ରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ପାର୍ଟନର କନଫ୍ୟୁଜରେ ରହୁଛନ୍ତି ପ୍ରାୟ, କାହିଁକି ନା ଆପଣ ଟିକେ ଫାଇନାନ୍ସିଆଲ କଣ୍ଡିସନ ଭିତରେ ଟିକେ ସମୟ ଦେଇପାରୁନାହାନ୍ତି। କିନ୍ତୁ କହିବାକୁ ଗଲେ ଆପଣ ବର୍ତ୍ତମାନ ଜୀବନର ଉଚ୍ଚତା ନିଚତା ଦେଇ ଗତି କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ସମୟ ଯେହେତୁ ଆପଣଙ୍କ ପାଇଁ ଠିକ୍ ଲାଗୁନାହିଁ, କାହିଁକିନା ଉତ୍ଥାନ ପତନ ଦେଇ ଯେଉଁ ଗତି କରୁଛନ୍ତି, ଯାହାକି ଅପେକ୍ଷା କରନ୍ତୁ, ଆଗକୁ ମଧ୍ୟ ଦେଖନ୍ତୁ କ'ଣ ହେଉଛି। ମୋର ପ୍ରିୟ ଧନୁରାଶି, ଯଦି ମୁଁ କହିବି, ଏଇ ପ୍ରିୟ ଧନୁରାଶି, ଆଜି କିନ୍ତୁ ଦିନ ହିସାବ କରିବାକୁ ଗଲେ ଭଲ ବି ଦିନ ବି ଅଛି, କିନ୍ତୁ ମନ ଭିତରେ କୌଣସି କଥାକୁ ନେଇକି ସମାନତା ଟିକେ ରଖିବା ଆବଶ୍ୟକ ଅଛି ଏଇ ଧନୁରାଶି। କିନ୍ତୁ ଆଜି ପାଇଁ ହିସାବ କରିବାକୁ ଗଲେ କାର୍ଯ୍ୟ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟ ସିଦ୍ଧି ହେବାର ଯୋଗ ବି କହୁଛି। ତେବେ ମଧ୍ୟମ ଧରଣର କାର୍ଡ଼ ଯେହେତୁ କିଛି କାର୍ଯ୍ୟ ବି ଆଜି ସିଦ୍ଧି ହେବାର ଯୋଗ କହୁଛି, ସେଥିପାଇଁ ମଧ୍ୟ ମନ ଆପଣଙ୍କର ହାଲକା ରହିବ। ତେବେ ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମକର ରାଶି, ଆପଣ ସମୟ ଅନୁସାରେ ଆଜି ନିଜକୁ ଟିକେ ପରିବର୍ତ୍ତନ କରିବାର ଜଣାଯାଉଛି। ଆପଣଙ୍କୁ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବେ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବାକୁ ଭଲ ଭାବରେ ଆପଣଙ୍କୁ ସୂତ୍ର ମାଲୁମ ଅଛି। ବହୁତ ଏନର୍ଜେଟିକ୍ ରହିବେ, ଯାହାକି ମୌଜ ମଜଲିସ କରିବେ। ଆପଣ ମୌଜରେ ପୁରା ମାହିର ବି ଅଟନ୍ତି। ମୋର ପ୍ରିୟ ମକର ରାଶି, ଆପଣ ବୁଲାବୁଲି କୁଆଡ଼େ କରିବାକୁ ଆଜି ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ ଯଦି କାମ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ସଫଳତା ବି ଭଲ ମିଳିବ, ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଦାମ୍ପତ୍ୟ ଜୀବନ ଭଲ ଅଛି। ରିଲେସନସିପ୍ରେ ଆଗକୁ ବଢ଼ିବାର ଯୋଗ ବି ଅଛି। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ କରିବାର ଯୋଗ ମଧ୍ୟ ମୋର ଦେଖାଯାଉଛି। ମୋର ପ୍ରିୟ ମକର ରାଶି, ଆଜି ମନ ଭିତରେ ସବୁ ଥାଇକି ବି ଟିକେ ଦୁର୍ବଳ ଅନୁଭବ କରିବେ, ଟିକେ ଥକା ଅନୁଭବ କରିବେ। ମନଟା ଆଜି ଆପଣଙ୍କର ଟିକେ ବିସ୍ମୟ ଭାବ ରହିବ, ଦୁର୍ବଳତା ମନ ଭିତରେ ଜାଗ୍ରତ ହେଇପାରେ। ମଧ୍ୟମ ଧରଣର ଯେହେତୁ କାର୍ଡ଼ ଅଛି, ସେଥିପ୍ରତି ତଥାପି ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଆଜି ମନ ଶାନ୍ତ ରହିବ। ଆଜି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରାୟ ଚେଷ୍ଟା କରିବେ, ବଢ଼ି ବି ପାରନ୍ତି। ଆପଣ କଠିନ ପରିଶ୍ରମ କରିବାକୁ ଆଜି ଅଛି, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ। ଇଏ ବି ପଜିଟିଭ କାର୍ଡ଼ ଆସିଛି। ହେଲେ ଆପଣ କାର୍ଯ୍ୟକୁ ଏକାଗ୍ରତା ସହିତ ନ କଲେ କିଛି ବି ଫଳ ହେବ ନାହିଁ। ତା ନହେଲେ ଯଦି ଏକାଗ୍ରତା ସହିତ କରିପାରିବେ, ତାହେଲେ ସଫଳତା ପ୍ରାପ୍ତି ହେବ। ଆଜି ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଯୋଗ ରହୁଛି। ଯଦି ଯୋଗାଯୋଗ ଆପଣ ଜାରି ନ ଯୋଗାଯୋଗ ଯଦି ଲାଗିକି ନ ରହିବ କିମ୍ବା ଜାରି ନ କରିବେ, ତାହେଲେ ଆପଣଙ୍କର ହୁଏତ ହାତଛଡ଼ା ହେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ଦେଖାଯାଉଛି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ସାବ୍ୟସ୍ତ କରିବେ ବୋଲି ଜଣାଯାଉଛି। କିନ୍ତୁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଦାୟିତ୍ୱ ଭଲ ଭାବରେ ବି ଜ୍ଞାତ ଅଛି। ମୋର ପ୍ରିୟ କୁମ୍ଭ ରାଶି, ଆପଣ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ଯେଉଁ ବଢ଼ିବା ପାଇଁ ଯୋଗ କରୁଛନ୍ତି, ଆପଣଙ୍କ ପାଇଁ ଗ୍ରହମାନଙ୍କର ବି ସପୋର୍ଟ ଅଛି। ଇଏ ପଜିଟିଭ କାର୍ଡ଼ ଅଛି ଯେ କି ଆପଣ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ତା ନହେଲେ ଆପଣଙ୍କ ଫେଲୁଅର ହେଇପାରନ୍ତି। ଆପଣଙ୍କର ଆଜି ଦେହ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦେହ ପୀଡ଼ା ହେଇପାରେ। ଦୂରଯାତ୍ରା ଟିକେ ନିବୃତ୍ତ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଶରୀର ଆଜି ପ୍ରୋବ୍ଲେମ ଦେଖା ଦେଇପାରେ। ତେବେ ପ୍ରତିକାର ମଧ୍ୟ କିଛି ଆଜି କରିବାକୁ ନାହିଁ, ତଥାପି ଆପଣ କେୟାରଫୁଲଲି ସମୟ ଅତିବାହିତ କରନ୍ତୁ, ଦିନ ଠିକଠାକ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଆଜି ଯେତେ ଦମଦାର ମଣିଷ ହଉ ବା ଜୀବଜନ୍ତୁ ହଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯେକୌଣସି ପ୍ରୋବ୍ଲେମ୍ ହେଉ ପଛେ, ଆପଣଙ୍କ ପାଖରେ ସଲ୍ଭ ହେବ ହିଁ ହେବ। ଇଏ ମେଜର ଆର୍କାନା କାର୍ଡ଼ ଅଛି। ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣ ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ନିଜର ପେସେନ୍ସ ରଖିବା ଜରୁରୀ ଅଛି। ଘୋଷା କରିବେ ତ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ଅଛି। ତେବେ ମୋର ପ୍ରିୟ ମୀନ ରାଶି, ଆଜି ଆପଣଙ୍କ ପାଖରେ ଅନଲିମିଟେଡ୍ ଗୋଟେ ପାୱାର ରହିବ। କ୍ଷମତାକୁ କାର୍ଯ୍ୟରେ ଲଗାଇବା ଆବଶ୍ୟକ ଅଛି, ତାକୁ ବ୍ୟବହାର କରନ୍ତୁ। କାରଣ ବ୍ୟବହାର ନ କଲେ ନିଶ୍ଚୟ ତା ଫଳପ୍ରଦ କିଛି ଜାଣିପାରିବେନି। ଯାହା ଭାବୁଛନ୍ତି କରିବାକୁ ନିଶ୍ଚୟ କରନ୍ତୁ। ଉଦାହରଣ ସ୍ୱରୂପ, ଅନ୍ଧାର ଥିବା ସ୍ଥାନକୁ ଯଦି ଆଲୋକ ଆବଶ୍ୟକ ଅଛି, ଠିକ୍ ସେମିତି କ୍ଷମତା ପ୍ରୟୋଗ ନ କଲେ ଯେମିତି ଭାରି ଜିନିଷ ଉଠେଇ ହୁଏ ନା, ସେହିପରି ଆପଣଙ୍କର ମନର ବଳ ଆଜି ଆବଶ୍ୟକ ଅଛି, ପ୍ରୟୋଗ କରନ୍ତୁ ମଧ୍ୟ। ଜିତିବାର ବା ଡରିବାର କିଛି ନାହିଁ, ଜିତିବାର ଅଛି। ହିମତ ସହିତ ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କୁ ମିଳିବ। ହେଲ୍ଥ କଥା ଯଦି ମୁଁ କହିବି, ଯାହା କିଛି ରୋଗ ଥିଲା ବହୁତ ଜଲ୍ଦି ମଧ୍ୟ।
ଠିକ୍ ହେଇଯିବ। ମନର ଜୋଶ ରଖନ୍ତୁ, ଏକ୍ସରସାଇଜ କରନ୍ତୁ। ସକାଳ ସମୟର ସୂର୍ଯ୍ୟ କିରଣର ପ୍ରଥମ କିରଣରେ ଖାଲି ପାଦରେ କିଛି ସମୟ ଚଲାବୁଲା କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଯଦି ରିଲେସନ କଥା କହିବା, ଆପଣଙ୍କ ଲାଇଫ ପାର୍ଟନରଙ୍କ ଉଭୟଙ୍କ ମନ ମେଳକ ରହିବ। ଉଭୟ ଉଭୟଙ୍କ ଠିକ୍ ବୁଝାମଣା ଭିତରେ ସମୟ ଅତିବାହିତ ହେବ। ପ୍ରାୟ ଯାହା ଦେଖୁଛି, ପୂର୍ବରୁ ଘଟିଥିବା ଖୁସି ସବୁ ମନରେ ପକାଇ ଆପଣଙ୍କର ପତ୍ନୀ ବା ପ୍ରେମିକଙ୍କୁ ସବୁ ଖୁସି ସେୟାର କରିପାରିବେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କୌଣସି ଏକ ସ୍ମୃତିକୁ ତାଙ୍କ ମନରେ ପକାଇ ଯାହାକି କୁହନ୍ତୁ କିମ୍ବା ଫୋନ୍ ମାଧ୍ୟମରେ କୁହନ୍ତୁ, ଦେଖିବେ ଆପଣଙ୍କର ଚେଷ୍ଟା ବୃଥା କେବେ ହେବ ନାହିଁ। ତେବେ ମୋର ପ୍ରିୟ ମୀନରାଶି, ଆଜି ଆପଣଙ୍କର ଦିନ ବି ମଧ୍ୟ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ଆପଣ ସୁଖ ଆଜି କିଛି ଅନୁଭବ କରିବେ, ଶାନ୍ତି କିଛି ମନକୁ ଆସିବ, ଦୀର୍ଘ ନିଶ୍ୱାସ ମାରିଲା ପରି ମନ ରହିବ। ତେଣୁ ଦିନ ଭଲ ଅଛି, ପ୍ରତିକାରର କିଛି ଆବଶ୍ୟକ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏଇ 12ଟି ରାଶିର ସମ୍ପର୍କରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଲି, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ତେବେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାଇ ବନ୍ଧୁମାନେ ସବସ୍କ୍ରାଇବ କରିବେ, ଲାଇକ୍ ଟେ କରିବେ, ସେୟାର କରିବେ, ନିଜର ମନ କଥା କମେଣ୍ଟ ବକ୍ସରେ ଲେଖିବେ ଏବଂ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣମାନେ ଆପଣଙ୍କ ମନର କଥା ଯଦି କହିବାକୁ ଚାହୁଁଛନ୍ତି, ପ୍ରତି ଶୁକ୍ରବାର, ଶନିବାର, ପ୍ରତି ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ମୋ ସହିତ ସାକ୍ଷାତ କରିପାରିବେ। ଫୋନ୍ ନମ୍ବର ସ୍କ୍ରିନ୍ ଉପରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।